ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ଆସିଲା ତଦନ୍ତ ରିପୋର୍ଟ। ଶ୍ରୀମନ୍ଦିରରୁ ଦୀଘା ଯାଇନି ଦାରୁ। ଲିମ୍ବ କାଠରେ ତିଆରି ହୋଇଛନ୍ତି ମହାପ୍ରଭୁ। ବଳକା ଦାରୁରୁ ମୂର୍ତ୍ତି ତିଆରି ହେବା କଥା ସମ୍ପୂର୍ଣ୍ଣ ମିଛ। ଧାମ ଶବ୍ଦର ନାମ କେବଳ ଚାରି ଧାମରେ ଲାଗିବ। ଦୀଘା ବେଳାଭୂମିର ନାମରୁ ମହୋଦଧି କାଟିବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କୁ ଯିବ ଲେଟର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି ଯେ ଦାରୁ ଘର ଭିତରେ କାଠ ରୁହେ। 1995-96ରେ ସେତେବେଳର ସରକାରଙ୍କର ଭୁଲ ନିଷ୍ପତ୍ତି ପାଇଁ ଦଇତାପତି ନିଯୋଗ ଘରେ କିଛି କାଠ ରହିଥିଲା। ସମସ୍ତ କାଠକୁ ଦାରୁ ଘରକୁ ଆଣିବା ପାଇଁ ଏକ 5 ଜଣିଆ କମିଟି ଗଠନ ହୋଇଛି। ସେବକମାନେ ଗଣମାଧ୍ୟମକୁ ଆସି ପୂଜାବିଧି ବିଷୟରେ କହୁଛନ୍ତି। ତେବେ କେତେଦୂର ଗଣମାଧ୍ୟମକୁ ସବୁ କଥା କହିହେବ, ସେ ନେଇ ଏକ ମାର୍ଗଦର୍ଶିକା ଆସିବ। ଦଇତାପତି ନିଯୋଗ ସଭାପତିଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା, ସେଥିରେ ତାଙ୍କୁ ସମନ ଦିଆଯାଇଥିଲା। ବର୍ତ୍ତମାନ ସେ ଏହାର ଉତ୍ତର ରଖିଛନ୍ତି। ଭୁବନେଶ୍ୱରର ଜଣେ ମହାରଣାଙ୍କ ପାଖରୁ ଲିମ୍ବ କାଠରେ ମହାପ୍ରଭୁଙ୍କୁ ସେ ତିଆରି କରିନେଇଥିଲେ। ଏନେଇ ମହାରଣା ଜଣକ ବି ସ୍ୱୀକାର କରିଛନ୍ତି। ଶ୍ରୀମନ୍ଦିରର ଆକ୍ଟ ଅନୁଯାୟୀ ପୁଣି 7 ଦିନ ଭିତରେ ଜଣାଇବା ପାଇଁ କୁହାଯାଇଛି। ସେଥିରେ ସନ୍ତୁଷ୍ଟ ନହେଲେ ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ଦଣ୍ଡିତ କରିବ। ତେବେ କଥାଟି ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ବାଧିଛି। ଜଗନ୍ନାଥଙ୍କର କୌଣସି ଜିନିଷ ନେଇ କେହି କେବେ ବଞ୍ଚିବେ ନାହିଁ। ଆଇନ ମନ୍ତ୍ରୀ ପୁଣି କହିଛନ୍ତି ଯେ ମହାରଣା ସେବକ, ବିଭିନ୍ନ ନିଯୋଗ, ଦୈତାପତି ନିଯୋଗ ଓ ଯେଉଁମାନେ ଦୀଘା ଯାଇଥିଲେ, ସେମାନଙ୍କୁ ନେଇ ମାରାଥନ ବୈଠକ ହୋଇଥିଲା। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ମହାପ୍ରଭୁଙ୍କର କଣ ଦୈନନ୍ଦିନ କାର୍ଯ୍ୟ ରହିବ, ଏନେଇ ରାଜ୍ୟର ସବୁ ଜଗନ୍ନାଥ ମନ୍ଦିରକୁ ଶ୍ରୀମନ୍ଦିର ପକ୍ଷରୁ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଜାରି ହେବ। ଦୀଘାରେ ଜଗନ୍ନାଥ ଧାମ ଉଲ୍ଲେଖ କରାଯାଇଥିଲା, ତେବେ ଏହାକୁ ସମସ୍ତେ ବିରୋଧ କରିଛନ୍ତି। ଧାମ ଶବ୍ଦର ନାମଟି କେବଳ ଚାରି ଧାମରେ ଲାଗିବ। ପଶ୍ଚିମବଙ୍ଗ ସରକାରଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଏକ ଲେଟର ଯିବ ଏବଂ ଦୀଘାଠାରେ ମହୋଦଧିର ନାମକୁ କାଟିବା ପାଇଁ ମଧ୍ୟ ଆମେ ଜଣାଇବୁ। ଯଦି ନ ମାନିଲେ ତେବେ ଆଇନଗତ ଆଶ୍ରୟ ନେବୁ। ସେବାୟତମାନେ ମଧ୍ୟ କେଉଁଠିକୁ ଯିବେ ନ ଯିବେ, ସେ ନେଇ ଏକ ମାର୍ଗଦର୍ଶିକା ଜାରି କରାଯିବ। ସେହିପରି ଦଇତାପତି ନିଯୋଗ ସଭାପତି ଯେଉଁ ବୟାନ ଦେଇଥିଲେ, ତାହା ସ୍ଲିପ୍ ଅଫ୍ ଟଙ୍ଗ ବୋଲି ଖୋଦ୍ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।